ମଣିଷ କରି ଏପର୍ଯ୍ୟନ୍ତ ଆଣିଲେନି, ଆଉ ପାରୁନାହିଁ।
ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ବୋହୂ ଆଉ କାହା ସହ ଫେରାର ପରେ ଦୁର୍ଘଟଣାରେ ଶିକାର ହୋଇ ପୁଅର ବି ଜୀବନ ଚାଲିଯାଇଛି। ଏବେ ପିଲାମାନଙ୍କ ମୁଣ୍ଡ ଉପରୁ ବାପା ମାଙ୍କ ଭରସା ଉଠିଯାଇଛି। ସେଥିପାଇଁ ଅସହାୟ ବୃଦ୍ଧ ଜେଜେ ଓ ବୃଦ୍ଧା ଜେଜେମାଙ୍କ କାନ୍ଧରେ ଦୁଇଟି ଛୁଆଙ୍କ ବୋଝ। ଏପରି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଧୀନସ୍ଥ ପୁରୁଣା ପଞ୍ଚାୟତ ସୋମନାଥ ସାହି ଗ୍ରାମରେ।
ମୋ ପୁଅ ଲେବର କାମ କରେ। ଆମେ ବୋପା ମା 2 ଜଣ। ତାର ଛୁଆ 2ଟା ଛୋଟ ଛୋଟ ହେଇଥିଲେ, ତା ସ୍ତ୍ରୀ ଛାଡ଼ି ପଳେଇଗଲା। ତେଣୁକରି ମୋ ପୁଅ ଏଇ ମୂଲ ନାଗିକିରି ଆମକୁ ପୋଷେ। ଲେବର କାମ କରିବାକୁ ଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟରେ ମୋ ପୁଅ ଡେଥ୍ ହେଇଗଲା। ମୁଁ ଏ ଛୁଆ 2ଟାକୁ ଧରି କେମିତି ତାକୁ ମଣିଷ କରିବି, ପାଠ ସାଠ ପଢ଼େଇବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନାହିଁ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି, ମୋ ଛୁଆ 2ଟା କେମିତି ଏ ସଂସାରରେ ପାଠ ସାଠ ପଢ଼ି ମଣିଷ ହେବେ, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି।
ଟୁକୁନା ଭୋଇଙ୍କ ପୁଅର ଅକାଳରେ ବିୟୋଗ ଓ ବୋହୂ ଆଉ କାହାକୁ ଧରି ଫେରାର ହେବା ଘଟଣାରେ ବୃଦ୍ଧ ପିତାମାତାଙ୍କୁ ଯନ୍ତ୍ରଣା ଦେଇଥିଲା। କିନ୍ତୁ ଭଗବାନ ଦୁଃଖ ଉପରେ ଦୁଃଖ ଲଦି ଦେଇଗଲେ। ଦୁଇ ଜଣ ବୃଦ୍ଧ ନିଜ ଜୀବନରେ ଶେଷ ସମୟକୁ ଚିନ୍ତା ନ କରି ସେମାନଙ୍କ ନାତି ନାତୁଣୀମାନେ କେମିତି ପାଠ ପଢ଼ିବେ, କେମିତି ଦୁଇ ମୁଠା ଖାଇବେ, କେମିତି ପିନ୍ଧିବେ, ଏପରି ଅସୁବିଧାରେ ଜୀବନ ବିତାଉଛନ୍ତି ଏହି ଦୁଃଖୀ ପରିବାର। କିପରି ନାତି ନାତୁଣୀ ନିଜ ପେଟକୁ ଦୁଇ ମୁଠା ଖାଇବେ ଓ ଶାନ୍ତିରେ ଶୋଇବେ, ସରକାରଙ୍କୁ ଆକୁଳ ନିବେଦନ କରି ସାହାଯ୍ୟ ମାଗୁଛନ୍ତି ବୃଦ୍ଧ ଦମ୍ପତି।
ଆଗ ବୋହୂ ଗଲା ଭାରି, ବୋହୂ ଗଲା ପରେ 2-4 ବର୍ଷ ପରେ ପୁଅ ତ ଏମିତି ବୋହୂ ଗଲା ପରେ ତା ମନ ଖରାପ ହେଲା, ଏମିତି ବୁଲିଲା, ବୁଲି ବୁଲିକିରି ସେଇ ଲେବର କାମ କରିବାକୁ ଯାଏ, ଲେବର କାମ କରିବାକୁ ଯାଏ। ସେ କାଠ ଗାଡ଼ିରେ ଯାଇଥିଲା, ସେଦିନ ଏମିତି ଚାପି ହେଇଗଲା। ଆଉ ଛୁଆଙ୍କର କ'ଣ ସୁବିଧା ଅସୁବିଧା ତ ଆମେ ସବୁ ବୁଝୁଛୁ, ଆଉ ତ କେହି ନାହାନ୍ତି। ମା ଗଲା ପରେ ବୋପା ତ ଗଲା, ଆଉ କିଏ ଅଛନ୍ତି ଆମେ? ହଁ, ମା ଯାଇକିରି ପିଲାଙ୍କୁ ଛାଡ଼ିକିରି ଯାଇକିରି ସେ ମା ଖୁସିରେ ଅଛି ଆଉ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।